ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତିଦିନର ତୁଳସୀ ପୂଜା ଆପଣମାନେ କିପରି କରିବେ। କାରଣ ଆମର ଘରେ ସାଧାରଣତଃ ବର୍ଷ ସାରା ଆମେ ତୁଳସୀ ପୂଜା କରିଥାଉ। ମା ତୁଳସୀ ବୃନ୍ଦାବତୀ ଯଦି ଘରେ ରହନ୍ତି, ତାହେଲେ ଘର ସୁଖ, ଶାନ୍ତି, ସମୃଦ୍ଧି ସବୁକିଛିରେ ଭରପୁର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ତେବେ କିଛିଟା ସରଳ ନିୟମ ରହିଛି ଏବଂ କିଛିଟା ବିଶେଷ ବିଧି ରହିଛି, ଯଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ମା ତୁଳସୀଙ୍କୁ ଏହି ଉପାୟରେ ଯଦି ପୂଜା କରନ୍ତି, ତାହେଲେ ସେ ଅତ୍ୟନ୍ତ ସନ୍ତୁଷ୍ଟା ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, କିଛିଟା ସହଜ ସରଳ କ୍ରମ ରହିଛି ତୁଳସୀ ପୂଜାର ବା ତୁଳସୀ ସେବାର। ଆସନ୍ତୁ ସେ ସମ୍ପର୍କରେ ଆଗେ ଆଲୋଚନା କରିନେବା। ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ, ଆମେ ସୂର୍ଯ୍ୟ ପୂଜା ପରେ ତୁଳସୀ ପୂଜା କରିବୁ ନା ତା ପୂର୍ବରୁ କରିବୁ? ଦର୍ଶକ ବନ୍ଧୁ, ଯେକୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମ ବିଧି ହେଉଛି ସୂର୍ଯ୍ୟ ଦେବତା, ଯିଏ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ତାଙ୍କୁ ସର୍ବପ୍ରଥମେ ଆପଣମାନେ ନମସ୍କାର କରିବେ ଏବଂ ଜଳ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ହିଁ କୌଣସି ପୂଜା କରିବେ। ଯେହେତୁ ମା ତୁଳସୀ ଘର ବାହାରେ ହିଁ ପୂଜା ପାଇଥାନ୍ତି, ତେଣୁ ପ୍ରଥମେ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ସକାଳେ ଜଳ ଅର୍ଘ୍ୟ ଦେବେ, ତାପରେ ହିଁ ତୁଳସୀ ପୂଜା କରିବେ, ତତ୍ପରେ ଘର ଠାକୁରଙ୍କର ପୂଜା କରିବେ। ଏହା ହେଉଛି କ୍ରମ। ଏବଂ ଯଦି ବିଶେଷ କିଛି ପୂଜା କରିବାକୁ ଚାହୁଁଛନ୍ତି, ଘର ଠାକୁରଙ୍କର ପୂଜା କରିବା ପରେ ପରେ ସେହି ପୂଜା କରିପାରିବେ, ନଚେତ୍ ଘର ଠାକୁରଙ୍କର ପୂଜା ସହିତ ଠାକୁର ଘରେ ମଧ୍ୟ ସେହି ପୂଜା କରିପାରିବେ। ଏହା ହେଉଛି କ୍ରମ। ତେବେ ସର୍ବପ୍ରଥମେ ସୂର୍ଯ୍ୟ ପୂଜା ପରେ ତୁଳସୀ ଦେବୀଙ୍କୁ ଯେତେବେଳେ ଆପଣମାନେ ପୂଜା କରିବେ, ସର୍ବପ୍ରଥମ କ୍ରମ ହେଉଛି ତୁଳସୀ ଦର୍ଶନ। ତୁଳସୀ ସେବାର ଯେଉଁ କେତେଟା ବିଶେଷ କ୍ରମ ରହିଛି, ସେହି କ୍ରମର ପ୍ରଥମ କ୍ରମ ହେଉଛି ତୁଳସୀ ଦର୍ଶନ। ମା ତୁଳସୀଙ୍କୁ ପ୍ରଥମେ ଦର୍ଶନ କରିବେ ଏବଂ ପ୍ରଣାମ କରିବେ। ଏହା ହେଉଛି ଦ୍ୱିତୀୟ କ୍ରମ। ତୁଳସୀ ଦର୍ଶନ ସହିତ ତୁଳସୀ ପ୍ରଣାମ, ତାପରେ ସ୍ପର୍ଶ। ତୁଳସୀ ମୂଳରେ ଯେଉଁ ମାଟି ରହିଛି, ତାହାକୁ ସ୍ପର୍ଶ କରି ତିଳକ ଭାବରେ ନିଜର ମଥାରେ ଲଗାଇବେ। ଏହା ହେଉଛି ତୁଳସୀ ପୂଜା ବା ସେବାର ତୃତୀୟ କ୍ରମ। ଚତୁର୍ଥ କ୍ରମ ହେଉଛି ତୁଳସୀ ପୂଜନ, ଅର୍ଚ୍ଚନ ବା ବନ୍ଦନ। ତୁଳସୀ ପୂଜନ ମଧ୍ୟରେ ମା ତୁଳସୀଙ୍କୁ ଜଳ ଦେବା ଏବଂ ଭୋଗ ଦେବା ଏସବୁ ଆସେ। ତେବେ ପ୍ରଥମେ ଆପଣମାନେ ମା ତୁଳସୀଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ, ତାର ମୂଳରେ ଯେଉଁ ମୃତ୍ତିକା ରହିଛି, ମାଟି ରହିଛି, ତାକୁ ଆଣିକି ତିଳକ ଭାବରେ ନିଜର କପାଳରେ ଲଗେଇବେ। ତାପରେ ହିଁ ମା ତୁଳସୀଙ୍କୁ ଜଳ ଦେବେ। ଏବଂ ଜଳ ଯେତେବେଳେ ଦେବେ, ଆପଣମାନେ ଆପଣଙ୍କ ମୁଖକୁ ଉତ୍ତର ଦିଗ ବା ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗ ଐଶାନ୍ୟ କୋଣକୁ ରଖି ମା ତୁଳସୀଙ୍କୁ ଜଳ ଦେବେ। କେବେ ବି ଦକ୍ଷିଣ ଦିଗକୁ ମୁଖ କରି ବା ପଶ୍ଚିମ ଦିଗକୁ ମୁଖ କରି ମା ତୁଳସୀଙ୍କୁ ଜଳ ଦେବେ ନାହିଁ ବା ଭୋଗ ଦେବେ ନାହିଁ ବା କୌଣସି ପ୍ରକାର ତୁଳସୀ ପୂଜା ମଧ୍ୟ କରିବେ ନାହିଁ। ଏମିତିରେ ମଧ୍ୟ ଆମେ ଯେତେବେଳେ ଠାକୁର ପୂଜା କରୁ, ଆମର ମୁଖ ସଦାସର୍ବଦା ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ଐଶାନ୍ୟ କୋଣକୁ ରହିବା ହିଁ ଆବଶ୍ୟକ। ତେଣୁ ଏହି ଦିଗକୁ ମୁଖ କରି ମା ତୁଳସୀଙ୍କୁ ଜଳ ଦେବେ। ମା ତୁଳସୀଙ୍କର ମୂଳରୁ ଆରମ୍ଭ କରି ଅଗ ପର୍ଯ୍ୟନ୍ତ 3 ଥର ଜଳ ଦେବେ ଏବଂ ଯେତେବେଳେ ଜଳ ଦେବେ, ଏହି ମନ୍ତ୍ରକୁ ନିହାତି ଭାବରେ ଉଚ୍ଚାରଣ କରିବେ। ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରେ ନିତ୍ୟମ ତୁଳସୀ ତ୍ୱଂ ନମସ୍ତୁତେ। ଆପଣମାନେ ମା ତୁଳସୀଙ୍କୁ ଜଳ ଦେଲାବେଳେ, ଭୋଗ ଦେଲାବେଳେ, ଧୂପ, ଦୀପ, ନୈବେଦ୍ୟ, ଝୁଣା ଦେଲାବେଳେ ମଧ୍ୟ ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ତା ସହିତ ଓಂ ବୃନ୍ଦାୟ ନମଃ, ଓಂ ବୃନ୍ଦାବତୀ ନମଃ, ଓಂ ତୁଳସୀ ଦେବ୍ୟେ ନମଃ, ଏହାକୁ ମଧ୍ୟ ଉଚ୍ଚାରଣ କରିପାରିବେ। ତେଣୁ ତୁଳସୀ ପୂଜନ, ଅର୍ଚ୍ଚନା ବା ବନ୍ଦନ ମଧ୍ୟରେ ପ୍ରଥମେ ଆସେ ମା ତୁଳସୀଙ୍କୁ ଜଳ ଅର୍ଘ୍ୟ ଦେବା, ଯାହା ଆପଣମାନେ 3 ବାର ଦେବେ। ତତ୍ପରେ ଭୋଗ ଦେବେ। ଭୋଗ ମଧ୍ୟରେ ଆପଣମାନେ ଶୁଖିଲି ଭୋଗ ମା ତୁଳସୀଙ୍କୁ ଦେଇପାରିବେ। ଫଳ, ମୂଳ, ଉଖୁଡ଼ା, କୋରା, ନଡ଼ିଆ ଏସବୁକୁ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ବାହାରେ ଭୋଗ ଦେବେ। ଚଉରା ମୂଳରେ ଗୋଟିଏ ପିତ୍ତଳର ପାତ୍ର ବା ତମ୍ବାର ପାତ୍ର କିମ୍ବା କଦଳୀ ପତ୍ର, ଏଇଥିରେ ହିଁ ଭୋଗ ଦେବେ। ବାହାରେ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ଭୋଗ ଦିଆଯିବ। ଆପଣମାନେ ପ୍ରଶ୍ନ କରିଥିଲେ, ଆମେ ବାହାରେ କେବଳ ଜଳ ଦେଇକି ଘର ମଧ୍ୟରେ ମା ତୁଳସୀଙ୍କୁ ଭୋଗ ଦେବା ନା ନାହିଁ? ଏହା ଦେବା ଉଚିତ ନୁହେଁ। ତୁଳସୀ ଚଉରା ମୂଳେ ଯେଉଁଠି ପିଣ୍ଡି ରହିଥିବ, ସେ ଚଉରା ପିଣ୍ଡିରେ ହିଁ ଆପଣମାନେ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ଭୋଗ ଦେବେ। ଏବଂ ଧୂପ, ଦୀପ, ଝୁଣା, ନୈବେଦ୍ୟ, ଏହା ହେଉଛି ତାର କ୍ରମ। ଜଳ ଦେଇସାରିଲା ପରେ ଧୂପ ଦେବେ। ଧୂପକାଠିକୁ ସେହି ତୁଳସୀ ମାଟିରେ ଖିଚିବେ ନାହିଁ। ଆପଣମାନେ ଧୂପକାଠି ଏବଂ ଦୀପକୁ ସ୍ୱତନ୍ତ୍ର ଆସ୍ଥାନ ଦେବେ, ଷ୍ଟାଣ୍ଡରେ ରଖିବେ। ଗୁଆ ଘିଅର ଦୀପ ଜାଳିବେ। ମନେ ରଖିବେ, ଅନେକ ଲୋକ ଏହି ଭୁଲ କରୁଛନ୍ତି, ତୁଳସୀ ଚଉରା ମୂଳେ ତେଲର ଦୀପ ଜାଳୁଛନ୍ତି। ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ତେଲର ଦୀପ କେବଳ ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ଜଳାଯାଇଥାଏ। ଠାକୁର ପୂଜା ବେଳେ, ମା ତୁଳସୀଙ୍କର ପୂଜା ବେଳେ ବା ପଞ୍ଚୋପଚାର ବା ଷୋଡ଼ଶୋପଚାର ପୂଜା ବିଧି ବେଳେ ଆପଣମାନେ କେବେ ବି ତେଲର ଦୀପ ଜାଳିବେ ନାହିଁ। ତେଣୁ ମା ତୁଳସୀଙ୍କ ଉଦ୍ଦେଶ୍ୟରେ ଗୁଆ ଘିଅର ଦୀପଟିଏ ଜାଳିବେ ସକାଳେ ଆଉ ସନ୍ଧ୍ୟାରେ। ଏହା ଅତ୍ୟନ୍ତ ଶୁଭପ୍ରଦ। ଦୀପର ମୁଖ ମଧ୍ୟ ଉତ୍ତର ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗ ଈଶାନ୍ୟ ଦିଗକୁ ରହିବ। ଧୂପ, ଦୀପ, ତାପରେ ନୈବେଦ୍ୟ, ଏହା ହେଉଛି କ୍ରମ। ପଞ୍ଚୋପଚାର ବିଧିରେ ଯେମିତି ଭାବେ ଆମେ ଘର ଠାକୁରଙ୍କୁ ପୂଜା କରୁଛେ, ସେହି ବିଧିରେ ମା ତୁଳସୀଙ୍କର ଆପଣମାନେ ପୂଜା କରିବେ। ତେଣୁ ପ୍ରଥମେ ଜାଣିଲେ ଆପଣମାନେ ଦର୍ଶନ, ତାପରେ ହେଲା ପ୍ରଣାମ, ତାପରେ ହେଲା ସ୍ପର୍ଶ।
ତାପରେ ହେଲା ତୁଳସୀଙ୍କୁ ଆପଣମାନେ ଜଳ ଦେଲେ ଏବଂ ଧୂପ, ଦୀପ, ନୈବେଦ୍ୟ ଦେଲେ। ତାପର କ୍ରମ ହେଉଛି ତୁଳସୀ ପୂଜା କରିସାରିବା ପରେ ପରେ ପରିକ୍ରମା କରିବେ, କାରଣ ତୁଳସୀ ପୂଜା ବିନା ପରିକ୍ରମାରେ ଅସମ୍ପୂର୍ଣ୍ଣ। ଯାହାଙ୍କର ସୁବିଧା ନାହିଁ, ସେମାନେ ହୁଏତ ପରିକ୍ରମା ନ କରିପାରନ୍ତି, ମା ତୁଳସୀକୁ କ୍ଷମା ପ୍ରାର୍ଥନା କରିନେଇପାରନ୍ତି। ମାତ୍ର ଏହା ହେଉଛି ତୁଳସୀ ପୂଜା ବା ସେବାର ଗୋଟିଏ ଅଂଶ ବିଶେଷ। 3 ଥର ପରିକ୍ରମା କରିବେ ବା 5 ଥର କରିବେ ବା 7 ଥର କରିବେ, 9 ଥର କରିବେ ବା 11 ଥର କରିପାରିବେ। ଅଯୁଗ୍ମ ସଂଖ୍ୟା କ୍ରମରେ ହିଁ ପରିକ୍ରମା କରିବେ, ଡାହାଣରୁ ବାମକୁ। ଏବଂ ପରିକ୍ରମା କରିସାରିବା ପରେ ନମସ୍କାର କରି ମା ତୁଳସୀଙ୍କୁ କ୍ଷମା ପ୍ରାର୍ଥନା କରିବେ। କାଳେ ପୂଜାରେ କୌଣସି ପ୍ରକାର ଭୁଲ ଭଟକା ରହିଯାଇଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରିଦେବେ। ଏହା ହେଉଛି ସହଜ ସରଳ ଭାବରେ ତୁଳସୀ ପୂଜାର ବିଧି ଆଉ କ୍ରମ। ଆଶା କରୁଛି ଆପଣମାନେ ଯାହା ପ୍ରଶ୍ନ କରିଥିଲେ, ଆମେ ସହଜ ସରଳ ଭାବରେ ପ୍ରତ୍ୟେକ ଦିନ ମା ତୁଳସୀଙ୍କୁ କିପରି ଭାବରେ ପୂଜା କରିବୁ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ କେଉଁ ଦିନମାନଙ୍କରେ ତୁଳସୀ ଗଛ ଲଗାଇବା ଶୁଭ, ନୂଆ ତୁଳସୀ ଗଛ ଚଉରାରେ କେଉଁ ଦିନ ଲଗାଇବେ। ଆପଣମାନେ ଯଦି ନୂଆ କରିକି ତୁଳସୀ ଗଛ ତୁଳସୀ ଚଉରାରେ ଲଗାଇବାକୁ ଚାହୁଁଛନ୍ତି, ମନେ ରଖିବେ ଗୁରୁବାର ବା ଶୁକ୍ରବାର, ଏହି ଦୁଇଟି ଦିନ ଲଗାଇବା ଅତ୍ୟନ୍ତ ଶୁଭ। ତା ପୁଣି ଶୁକ୍ଳ ପକ୍ଷ, ମାସରେ ଯେଉଁ ଦୁଇଟି ପକ୍ଷ ରହିଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷର ଯେକୌଣସି ଗୁରୁବାର ବା ଶୁକ୍ରବାରରେ ତୁଳସୀ ଚଉରାରେ ନୂଆ ତୁଳସୀ ଗଛ ଆପଣମାନେ ଲଗାଇ ପାରିବେ। ଏବଂ କେଉଁ ଦିନ ପୁରୁଣା ତୁଳସୀ ଗଛକୁ ଉପାଡ଼ିବେ, ତାହା ହେଉଛି ସୋମବାର ଆଉ ବୁଧବାର, ତାହା ପୁଣି କୃଷ୍ଣ ପକ୍ଷ। ଏହି ଦୁଇଟି କଥାକୁ ମନେ ରଖିବେ। ଶୁକ୍ଳ ପକ୍ଷର ଗୁରୁବାର ଆଉ ଶୁକ୍ରବାରରେ ଆପଣମାନେ ନୂଆ ତୁଳସୀ ଗଛ ଲଗାଇବେ ଏବଂ କୃଷ୍ଣ ପକ୍ଷର ସୋମବାର ଆଉ ବୁଧବାର, ଏହି ଦୁଇଟି ଦିନରେ ଆପଣମାନେ ପୁରୁଣା ତୁଳସୀ ଗଛକୁ ତୁଳସୀ ଚଉରାରୁ କାଢ଼ିପାରିବେ। ତା ସହିତ କିଛିଟା ନିୟମ ଯାହା ରହିଛି, କେଉଁ କେଉଁ ଦିନ ଆପଣମାନେ ତୁଳସୀ ପତ୍ର ତୋଳିବେ ନାହିଁ, ଯେପରିକି ଆପଣଙ୍କର ମାସର ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ରବିବାର, ଏକାଦଶୀ ଆଉ ଦ୍ୱାଦଶୀ, ଏହି ଦିନମାନଙ୍କରେ ତୁଳସୀ ପତ୍ରକୁ ତୋଳିବେ ନାହିଁ। ରବିବାର ଆଉ ଏକାଦଶୀରେ ତୁଳସୀ ଚଉରା ମୂଳେ ଜଳ ଦେବେ ନାହିଁ। ବିଶ୍ୱାସ କରାଯାଏ ରବିବାର ଆଉ ଏକାଦଶୀରେ ମା ତୁଳସୀ ପ୍ରଭୁ ଶ୍ରୀହରି ନାରାୟଣଙ୍କ ଉଦ୍ଦେଶ୍ୟରେ ନିର୍ଜଳା ବ୍ରତକୁ ପାଳନ କରିଥାନ୍ତି। ସେଥିପାଇଁ ରବିବାର ଆଉ ଏକାଦଶୀ ଦିନ ତୁଳସୀ ଚଉରା ମୂଳେ ଜଳ ଦିଆଯାଏ ନାହିଁ, କିନ୍ତୁ ଦ୍ୱାଦଶୀରେ ଆପଣମାନେ ଜଳ ଦେଇପାରିବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମେ ଦ୍ୱାଦଶୀରେ ଜଳ ଦେବା ନାହିଁ, କାରଣ କିଛି ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତି ମନା କରୁଛନ୍ତି ଦ୍ୱାଦଶୀରେ ମଧ୍ୟ ଜଳ ଦିଆଯିବ ନାହିଁ। ଯଦି ଗୋଟିଏ ଗଛ 2 ଦିନ ଧରି ଜଳ ପାଇବ ନାହିଁ, ତାହେଲେ ସେ ଗଛର ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଏକାଦଶୀ ଦିନକୁ ଆମେ ମାନିବା, କାରଣ ମା ତୁଳସୀ ଏହି ଦିନ ନିର୍ଜଳା ବ୍ରତ ପାଳନ କରିଥାନ୍ତି ବୋଲି ବିଶ୍ୱାସ ଯେହେତୁ କରାଯାଏ, ସେଥିପାଇଁ ଜଳ ଦିଆଯାଏ ନାହିଁ କିମ୍ବା ଭୋଗ ଦିଆଯାଏ ନାହିଁ। କେବଳ ଦୂରରୁ ଧୂପ ଦୀପ ଆପଣମାନେ ଦେଇପାରିବେ। କିନ୍ତୁ ଦ୍ୱାଦଶୀ ଦିନ ନିହାତି ଭାବରେ ପ୍ରାତଃ କାଳରେ ମା ତୁଳସୀଙ୍କୁ ଜଳ ଦେବେ। ତତ୍ସହିତ କିଛି ବିଶେଷ ସମୟ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ସୂତକ, ମୃତକ, ଏ ସମୟରେ ସନ୍ଧ୍ୟା ପରେ, ଅପରାହ୍ନ ସମୟରେ, ମଧ୍ୟାହ୍ନ ସମୟରେ ଏବଂ ରାତ୍ର କାଳରେ, ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ, ତା ସହିତ ଆପଣଙ୍କର ପୁରୁଣା ଲୁଗା, ଯେଉଁ ବାସି ଲୁଗାକୁ ପିନ୍ଧି ଆପଣମାନେ କେବେ ବି ତୁଳସୀ ପତ୍ରକୁ ତୋଳିବେ ନାହିଁ। କିଛିଟା ବିଶେଷ ନିୟମ ମଧ୍ୟ ଏ ସମ୍ପର୍କରେ ରହିଛି। ଏ ସମ୍ପର୍କରେ ଅନେକ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ମଧ୍ୟ ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିପାରିବେ। କିଛିଟା ନିୟମ ଯେପରିକି ଆପଣମାନେ ସନ୍ଧ୍ୟା ପରେ କେବେ ବି ଆଉ ତୁଳସୀ ପତ୍ରକୁ ତୋଳିବେ ନାହିଁ। ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ମଧ୍ୟ ତୁଳସୀ ପତ୍ର ତୋଳାଯିବା ନିଷେଧ। ସୂର୍ଯ୍ୟୋଦୟ ପରେ ହିଁ ଆପଣମାନେ ସ୍ନାନ କରିକି ହିଁ ତୁଳସୀ ପତ୍ରକୁ ତୋଳିବେ। କେବେ ବି ମନେ ରଖିଥିବେ, ଅଗାଧୁଆ ତୁଳସୀ ପତ୍ର ଆଉ ବେଲପତ୍ରକୁ ତୋଳିବେ ନାହିଁ। ଅଗାଧୁଆ ଚାହିଁଲେ ଆପଣମାନେ ଫୁଲ ତୋଳି ପାରିବେ, କିନ୍ତୁ ତୁଳସୀ ପତ୍ର, ବେଲପତ୍ର ଏବଂ ବିଶେଷ କିଛି ଯେଗୁଡ଼ିକ ପବିତ୍ର ଫୁଲ ଆଉ ପତ୍ର ରହିଛି, ଯେପରିକି ଅପରାଜିତା ଫୁଲ, ଏସବୁକୁ ଗାଧୋଇବା ପୂର୍ବରୁ ତୋଳାଯାଏ ନାହିଁ। ଗାଧୋଇଲା ପରେ ହିଁ ଆପଣମାନେ ତୋଳିବେ। ଏବଂ ମଧ୍ୟାହ୍ନ ସମୟରେ, ଅପରାହ୍ନ ସମୟରେ, ସନ୍ଧ୍ୟା ପରେ, ରାତ୍ର ସମୟରେ, ଆପଣଙ୍କର ଅଶୌଚ ସମୟରେ, ଏହି ସମୟରେ ତୁଳସୀ ପତ୍ରକୁ ଆପଣମାନେ ତୋଳିବେ ନାହିଁ। ଏହି କିଛି ବିଶେଷ ନିୟମ ଗୁଡ଼ିକ ମାନିବେ। କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।